ଗୁଡ୍ ଇଭିନିଂ ପିଲାମାନେ। ଆଜି ଆମେ ପଞ୍ଚମ କ୍ଲାସ୍ ଇଂରାଜୀର ପ୍ରଥମ ପାଠ ଗ୍ରାଣ୍ଡପାସ୍ ଗ୍ଲାସେସ୍, ଏହି ପାଠଟି ଆଲୋଚନା କରିବା। ଆଗରୁ ଆମେ ପାଠଟି ସାରିଛେ ଏବଂ ତା ସହିତ କେତୋଟି ପ୍ରଶ୍ନ ଉତ୍ତର ମଧ୍ୟ କରିସାରିଛେ। ପୁଣି ଆମେ ଷ୍ଟାର୍ଟ କରିବା 3 ନମ୍ବର ପ୍ରଶ୍ନ। ତ 3 ନମ୍ବର ପ୍ରଶ୍ନ କ'ଣ ଅଛି? Your teacher will read aloud a few word pairs. Listen carefully and circle the pairs in which the words sound different. ତୁମର ଶିକ୍ଷକ କେତେକ ଶବ୍ଦ ଯୋଡ଼ା ଉଚ୍ଚସ୍ୱରରେ ପଢ଼ିବେ। ଲିସିନ୍ କେୟାରଫୁଲି, ଧ୍ୟାନ ଦେଇ ଶୁଣିବ ଏବଂ circle the pair in which the word sound different. ଯେଉଁ ୱାର୍ଡ଼ ଗୁଡ଼ିକ ଡିଫରେଣ୍ଟ ସାଉଣ୍ଡ, ଅଲଗା ସାଉଣ୍ଡ, ଅଲଗା ଶବ୍ଦ ହୋଇଥିବ, ସେଗୁଡ଼ିକୁ ସର୍କଲ୍ କରିବ, ରାଉଣ୍ଡ ଅପ୍ କରିବା। ପ୍ରଥମେ ଅଛି ପେୟାର, ପିୟର। ଏଇଟା ମୁଁ ଆଗରୁ ସାର୍କିଲ୍ କରିଦେଇଛି। ତ ଏଇଟା ପେୟାର ଏବଂ ପିୟର, ଏଇଟା ଡିଫରେଣ୍ଟ ସାଉଣ୍ଡ। ତାପରେ ନେକ୍ସଟ ଫେୟାର, ଫେୟାର, ଏଇଟା ହେବ ନାହିଁ, ଏଇଟା ସମାନ ପରିକା ଶୁଭୁଛି। ତାପରେ ସନ୍, ସନ୍। ସନ୍ କହିଲେ ସୂର୍ଯ୍ୟ, ସନ୍ କହିଲେ ପୁଅ। ଏଇଟା ବି ଡିଫରେଣ୍ଟ ସାଉଣ୍ଡ ହେଉନି, ତ ଏଇଟାକୁ ଆମେ ଗୋଲ ବୁଲେଇ ପାରିବା ନାହିଁ। ତାପରେ ଦେଖ, not, note, ଏଇଟା ଡିଫରେଣ୍ଟ ସାଉଣ୍ଡ ହେଉଛି, ଏଇଟାକୁ ଆମେ ରାଉଣ୍ଡ ଅପ୍ କରିଛି। ଏଟ୍, ଏଇଟ୍, ଏଇଟା ଇଟ୍ର ପାଷ୍ଟ ଫର୍ମୁଲା। ତାପରେ ଏଇଟା ଏଇଟ୍ ମାନେ ଆଠ, ଏଇଟା ବି ଡିଫରେଣ୍ଟ ସାଉଣ୍ଡ ଶୁଭୁଛି। ତାପରେ ହେୟାର, ହେୟାର, ଏଇଟା ବି ଡିଫରେଣ୍ଟ ଶୁଭୁନି। ଡିଅର୍, ଡିଅର୍, ଡେୟାର, ଡିଅର୍, ଏଇଟା ଡିଫରେଣ୍ଟ ସାଉଣ୍ଡ ଶୁଭୁଛି, ଏଇଟାକୁ ରାଉଣ୍ଡ ଅପ୍ କରିବା। ବ୍ୟାଟ୍, ବ୍ୟାଟ୍, ଏଇଟା ବି ସମାନ ଶୁଭୁଛି। ଫେୟାର, ଫିୟର, ଏଇଟା ବି ଡିଫରେଣ୍ଟ ସାଉଣ୍ଡ ଶୁଭୁଛି। ତାପରେ କୋଲ୍ଡ, କୁଟ୍, ଏଇଟା ବି ଡିଫରେଣ୍ଟ ସାଉଣ୍ଡ ଶୁଭୁଛି। ଉଟ୍, ଉଟ୍, ଏଇଟା ଶୁଭୁ ନାହିଁ। Not, not, ଏଇଟା ବି ଡିଫରେଣ୍ଟ ଶୁଭୁ ନାହିଁ। ତାପରେ ହୋଏର୍, ଓଏର୍, ଏଇଟା ଡିଫରେଣ୍ଟ ସାଉଣ୍ଡ, ଏଟାକୁ ରାଉଣ୍ଡ ଅପ୍ କରିବା। ହିଲ୍, ହିଲ୍, ଏଇଟା ଡିଫରେଣ୍ଟ ସାଉଣ୍ଡ ନୁହେଁ। ଫିଲ୍, ଫିଲ୍, ଏଇଟା ବି ଡିଫରେଣ୍ଟ ସାଉଣ୍ଡ ନୁହେଁ। ତ ଆମର କେତୋଟି ଡିଫରେଣ୍ଟ ସାଉଣ୍ଡ ପେୟାର୍ସ ହେଲା? 1, 2, 3, 4, 5, 6, 7ଟି। ତାପରେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ରିଡ୍ ଆଣ୍ଡ ଟିକ୍, ପଢ଼ ଏବଂ ରାଇଟ୍ ଟିକ୍, ଅର୍ଥାତ୍ ରାଇଟ୍ ଚିହ୍ନ ଦିଅ। What grandpa can not do without glasses? ଜେଜେବାପା ଚଷମା ବିନା କ'ଣ କରିପାରନ୍ତି ନାହିଁ? Without glasses grandpa can not, grandpa କିମ୍ବା ଜେଜେବାପା ଚଷମା ବିନା କ'ଣ କରିପାରନ୍ତି ନାହିଁ? ତ ପ୍ରଥମେ ଅଛି ଟକ୍, ଏଇଟା କହିବା। ଚଷମା ବିନା ସେ କ'ଣ କହିପାରନ୍ତି ନାହିଁ? ନା, ଏଇଟା ହେବ ନାହିଁ, ଏଇଟା ଟିକ୍ ମାର୍କ ହେବ ନାହିଁ। ସେକେଣ୍ଡକୁ ଆସିବ here any sound, ଶବ୍ଦ ଶୁଣିବା। ନା, ସେଇଟା ବି ହେବ ନାହିଁ। ତାପରେ ଥାର୍ଡ଼କୁ ଆସିବା, ରିଡ୍ the news paper, ଚଷମା ବିନା ସେ ଖବରକାଗଜ ପଢ଼ିପାରନ୍ତି ନାହିଁ। ହଁ, ୟେସ୍, ଏଠାରେ ଟିକ୍ ମାର୍କ ଅଛି। ତାପରେ ୱାଟର ଦ ପ୍ଲାଣ୍ଟ, ଚାରାରେ ଜଳ ଦିଅନ୍ତି ନାହିଁ। ନା, ଏଇଟା ବି ଟିକ୍ ମାର୍କ ହୋଇପାରିବ ନାହିଁ। ତାପରେ ୱାଚ୍ ଟିଭି, ଚଷମା ବିନା ସେ ଟିଭି କିମ୍ବା ଟେଲିଭିଜନ ଦେଖିପାରନ୍ତି ନାହିଁ। ହଁ, ଏଇଟା ଗୋଟେ ଟିକ୍, ରାଇଟ୍ ଟିକ୍ ହେବ। ତାପରେ କଟ୍ ଦ ଭେଜିଟେବୁଲ୍ସ, ଚଷମା ବିନା ସେ ପନିପରିବା କାଟି ପାରନ୍ତି ନାହିଁ। ଏଇଟା ବି ରାଇଟ୍ ଟିକ୍ ହେବ। ତାପରେ ଇଟ୍ ଲଞ୍ଚ, ସେ ଚଷମା ବିନା କ'ଣ ମଧ୍ୟାହ୍ନ ଭୋଜନ ଖାଆନ୍ତି ନାହିଁ? ନା, ଏଇଟା ବି ହେବ ନାହିଁ। ତ ଆମର Without glasses, grandpa can not read the newspaper, watch TV and cut the vegetables. ତାପରେ ସେକେଣ୍ଡ ନମ୍ବରକୁ ଯିବା। Encircle the word that is spelled correctly. ଯେଉଁ ଶବ୍ଦ ଗୁଡ଼ିକ ସ୍ପେଲ୍ଡ, ସ୍ପେଲିଂଟା ସଠିକ୍ ଅଛି, ସେହି ଶବ୍ଦଟିରେ ସାର୍କଲ୍ ଅର୍ଥାତ୍ ଗୋଲ ବୁଲାଅ। One has been done for you. ଗୋଟିଏ ତୁମ ପାଇଁ କରାହୋଇଅଛି। ହେଲା ତ ଦେଖିବା, ଫାର୍ଷ୍ଟ ଅଛି water, water, water. Spelling correctly କେଉଁଟା ଅଛି? ୱାଟର, WATER। ଏଠାରେ ଗୋଲ ବୁଲା ହୋଇଅଛି। ଆମକୁ ନେକ୍ସଟଟା କରିବାକୁ ପଡ଼ିବ। ତାପରେ ଅଛି ଭେଜିଟେବୁଲ୍ସ, ଭେଜିଟେବୁଲ୍ସ, ଭେଜିଟେବୁଲ୍ସ। ଏହି ତିନି ଭେଜିଟେବୁଲ୍ସରେ ସଠିକ୍ କିମ୍ବା ସ୍ପେଲ୍ଡ କରେକ୍ଟଲି କେଉଁଟା ଅଛି ନା VEGETABLES। ଏଇଟା ହୋଇଯିବ ସଠିକ୍ କିମ୍ବା ସ୍ପେଲ୍ଡ କରେକ୍ଟଲି। ତାପରେ ଥାର୍ଡ଼କୁ ଯିବା। Balloon, balloon, balloon. Spell correctly କେଉଁଟା ଅଛି ନା BALLOON। ଏଇଟା ସଠିକ୍ ଅଛି। ହେଲା, ତାପରେ IV ନମ୍ବରକୁ ଯିବା। ହାଉସ୍, ହାଉସ୍, ହାଉସ୍। ସଠିକ୍ କେଉଁଟା ହୋଇଯିବ? HOUSE, house. ଏଠାରେ ବି ଗୋଲବୁଲା ହୋଇଅଛି। ଭି ନମ୍ବରକୁ ଯିବା। Elephant, elephant, elephant. Spelling correct କେଉଁଟା ଅଛି? ELEPHANT। ଏଇଟା କରେକ୍ଟ ଅଛି। ଏଠାରେ ଆମେ ଏନସାର୍କିଲ୍ କରିବା। VI number ଅଛି ସ୍ପେକ୍ଟାକୁଲ୍ସ, ସ୍ପେକ୍ଟାକୁଲ୍ସ, ସ୍ପେକ୍ଟାକୁଲ୍ସ। ସଠିକ୍ ସ୍ପେଲିଂ କରେକ୍ଟଲି କେଉଁଟା ଅଛି? SPECTACLES, spectacles, ଚଷମା। ଭି ସେକେଣ୍ଡ ଅଛି carpenter, carpenter, carpenter. Spelled correctly କେଉଁଟା ହେବ? CARPENTER, carpenter. ଏଇଟା ସ୍ପେଲ୍ଡ କରେକ୍ଟଲି ହୋଇଯିବ। ତାପରେ V third, fruit, fruit, fruit. ସଠିକଟା କେଉଁଟା ହେବ? ଏଫ୍, ସଠିକଟା କେଉଁଟା ହେବ? FRUIT, fruit, ଫଳ। ତାପରେ IX number ହେବ receive, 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 RECIVE, receive. ଏଇଟା ସ୍ପେଲିଂ କରେକ୍ଟଲି ହୋଇଯିବ। ତାପରେ X number, principal, principal, principal. ସଠିକଟା କେଉଁଟା ହେବ? ସଠିକ୍ ହୋଇଯିବ PRINCIPAL, principal. ଏଇଟା ସଠିକ୍ ହୋଇଯିବ। 3 ନମ୍ବର ପ୍ରଶ୍ନ ଅଛି, Read and enjoy the following story, then do the activity that follows. ଦେଖ, Sir Isaac Newton was a great scientist. He was very busy all the time thinking his own thoughts, so forgetful. Sir Isaac Newton was a great scientist. Sir Isaac Newton ଜଣେ ବିଖ୍ୟାତ ବୈଜ୍ଞାନିକ ଥିଲେ। He was very busy all the time. ସେ ସବୁ ସମୟରେ ବ୍ୟସ୍ତତା ଥିଲେ ଏବଂ ଭାବୁଥିଲେ ନିଜର ଭାବନାକୁ, ତେଣୁ ସେ ଭୁଲି ଯାଉଥିଲେ। One day he wanted to have eggs in supper. He ran to the kitchen, stood near the stove. ଦିନେ ସେ ଚାହିଁଲେ ରାତ୍ରି ଭୋଜନରେ ଅଣ୍ଡା ଖାଇବେ। He ran to the kitchen. ସେ ରୋଷେଇକୁ ଦୌଡ଼ିଲେ। Stood near the stove. ଚୁଲିରେ ଠିଆ ହେଲେ ଏବଂ water in the pan was boiling. ପାଣି ପ୍ୟାନ୍ରେ ଫୁଟୁଥିଲା। He dropped his watch into the boiling water. ସେ ନିଜର ହାତ ଘଣ୍ଟାକୁ ଗରମ ପାଣିରେ, ଫୁଟୁଥିବା ଗରମ ପାଣିରେ ପକାଇଦେଲେ।
When he looked for the eggs in the pan, ଯେତେବେଳେ ସେ ପେନ୍କୁ ଦେଖିଲେ ଅଣ୍ଡା ଅଛି ବୋଲି, he found it in his hand, ନିଜର ହାତକୁ ଚାହିଁଲେ ଏବଂ he laughed and laughed, ସେ ହସିଲେ। Great thinkers are often forgetful. ତାପରେ ଅଛି ଦେଖ, Write T for the true statement. ଠିକ୍ ଉକ୍ତିରେ ଟି ଦିଆହେବ ଏବଂ and F for the false statements. ଭୁଲ ଉକ୍ତିରେ ଏଫ୍ ଦିଆହେବ। The box given for each, ଏହି ବକ୍ସ ମଧ୍ୟରେ। ତ ଫାର୍ଷ୍ଟ ଅଛି, Sir Isaac Newton was a great pilot. Sir Isaac Newton ଥିଲେ ଜଣେ ବିଖ୍ୟାତ ପାଇଲଟ। ଏଇଟା ଭୁଲ ଉକ୍ତି, ତେଣୁକରି ଏଇଟା ଏଫ୍ ହେବ। Sir Isaac Newton was a great scientist. ଏଠି ସାଇଣ୍ଟିଷ୍ଟ ନାହିଁ, ଏଠି ଗ୍ରେଟ୍ ପାଇଲଟ ଅଛି, ତେଣୁକରି ଏଫ୍ ହେବ। Second, the water in the pan was cold. ପେନ୍ରେ ଥିବା ପାଣିଟି ଥଣ୍ଡା ଥିଲା ନା, ଏଇଟା ବି ଭୁଲ ହେବ। The water in the pan was hot, ତେଣୁକରି ଏଇଟା ଏଫ୍ ହେବ। Third number, he wanted to have eggs in breakfast. ସେ ଅଣ୍ଡାକୁ ବ୍ରେକଫାଷ୍ଟ ହିସାବରେ ଖାଇବାକୁ ଚାହିଁଲେ। ଏଇଟା ଫଲ୍ସ ହେବ ନା। He wanted to have eggs in supper. ସେ ରାତ୍ରି ଭୋଜନରେ ଅଣ୍ଡା ଖାଇବା ପାଇଁ ଚାହିଁଥିଲେ, ତେଣୁକରି ଏଇଟା ଏଫ୍ ହେବ। IV number, he boiled water in place of eggs. ସେ ଅଣ୍ଡା ବଦଳରେ ଗରମ ପାଣି ଦେଲେ ନା, ଏଇଟା ବି ଫଲ୍ସ ହେବ। V number, great thinkers never forget. ଏଇଟା ବି ଏଫ୍ ହେବ। Great thinkers are often forgetful, ଏଇଟା ହେବା କଥା, ତେଣୁକରି ଏଇଟା ବି ଏଫ୍ ହେବ। ତାପରେ ଅଛି, look at the words in each group. ପ୍ରତ୍ୟେକ ଶବ୍ଦ ଯୋଡ଼ିକୁ କିମ୍ବା ଶବ୍ଦ ଗ୍ରୁପକୁ ଦେଖ। Arrange them in ascending order. Write the smallest or lightest object first and the biggest or heaviest. ଅର୍ଥାତ୍ ଛୋଟରୁ ବଡ଼ କିମ୍ବା ହାଲୁକାରୁ ଓଜନିଆ, ଏମିତି ହିସାବରେ ଲେଖିବା। ପ୍ରଥମ ଅଛି ଟାୱେଲ୍, ଶାଢ଼ୀ, ହ୍ୟାଣ୍ଡକରଚିପ୍, ବେଡ଼ସିଟ୍। ଏଥିମଧ୍ୟରୁ ସବୁଠାରୁ ହାଲୁକା କିମ୍ବା ଛୋଟ ହୋଇଯିବ ହ୍ୟାଣ୍ଡକରଚିପ୍। ଏଇଟା ପ୍ରଥମେ ହେବ। ତାପରେ କ'ଣ ହେବ? ଟାୱେଲ୍ ହେବ। ତାପରେ ହୋଇଯିବ ବେଡ଼ସିଟ୍, ତାପରେ ଶାଢ଼ୀ। ତାପରେ ସେକେଣ୍ଡ ହୋଇଯିବ ଆପଲ୍, ଷ୍ଟ୍ରବେରୀ, ଚେରି, ୱାଟରମିଲନ୍। ପ୍ରଥମେ ହୋଇଯିବ ଚେରି, ଦ୍ୱିତୀୟ ନମ୍ବର ହୋଇଯିବ ଷ୍ଟ୍ରବେରୀ, ତୃତୀୟରେ ହୋଇଯିବ ଆପଲ୍, ସେଉ ଏବଂ ଚତୁର୍ଥରେ ହୋଇଯିବ ୱାଟରମିଲନ୍, ତରଭୁଜ। ତାପରେ third, bullock cart, bicycle, bus, car. ବଳଦ ଗାଡ଼ି, ସାଇକେଲ, ବସ୍, କାର୍। ଏଥିମଧ୍ୟରୁ ସବୁଠୁ ଲାଇଟେଷ୍ଟ କେଉଁଟା ହେବ? ଲାଇଟେଷ୍ଟ ହେବ ବାଇସାଇକେଲ, ସେକେଣ୍ଡ ହେବ ବୁଲକ୍ କାର୍ଟ, ଆଉ ଥାର୍ଡ଼ ହେବ କାର୍ ଏବଂ ଫୋର୍ଥ ହୋଇଯିବ ବସ୍। ତାପରେ IV number, hen, crow, sparrow, eagle. ସବୁଠାରୁ ଛୋଟ ହୋଇଯିବ ସ୍ପେରୋ, ଘରଚଟିଆ, ତାପରେ କ୍ରୋ, କୁଆ, ତାପରେ ହେନ୍, କୁକୁଡ଼ା, ତାପରେ ଏଗଲ୍।
ତାପରେ V number, ox, rabbit, elephant, squirrel. ପ୍ରଥମେ ହୋଇଯିବ ସ୍କ୍ୱାରେଲ୍, ଗୁଣ୍ଡୁଚି ମୂଷା। ତାପରେ ରେବିଟ୍, ଠେକୁଆ, ତାପରେ ଅକ୍ସ, ବଳଦ, ତାପରେ ଇଲେଫେଣ୍ଟ, ହାତୀ। Write two more examples following the same pattern. ଏଇଟା ଟିଭି, ମୋବାଇଲ, ରିମୋଟ୍, ଆଉ ଗୋଟେ ହୋଇଯିବ ବ୍ଲାକବୋର୍ଡ଼। ଏଥିମଧ୍ୟରୁ ସବୁଠୁ ଛୋଟ କିମ୍ବା ହାଲୁକା ଗୋଟେ ହୋଇଯିବ ରିମୋଟ୍, 2 ନମ୍ବର ମୋବାଇଲ, 3 ନମ୍ବର ଟିଭି ଏବଂ 4 ନମ୍ବର ବ୍ଲାକବୋର୍ଡ଼। ତାପରେ ଅଛି 2 ନମ୍ବର ଅଛି, note the following phrase: a pairs of shoes, ଗୋଟିଏ ଯୋଡ଼ା ଜୋତା। ଦ ୱାର୍ଡ଼ ପେୟାର୍ସ କିମ୍ବା ଯୋଡ଼ା is used in all the phrase given below. ତଳରେ ଦିଆ ହୋଇଥିବା ସମସ୍ତ ଫ୍ରେଜ୍ରେ କେତୋଟି ଯୋଡ଼ା ଦିଆହୋଇଛି। Fill in the blanks with the names of things in the picture. ଦେଖ, ପ୍ରଥମେ ଅଛି ଏ ପେୟାର ଅଫ୍ ସିଜର୍ସ, ଗୋଟିଏ ଯୋଡ଼ା କଇଁଚି, ଏକ ଯୋଡ଼ା କଇଁଚି। ସେକେଣ୍ଡ ଅଛି ଏ ପେୟାର୍ସ ଅଫ୍ ପ୍ୟାଣ୍ଟସ୍, ଏକ ଯୋଡ଼ା ପ୍ୟାଣ୍ଟ। ଥାର୍ଡ଼ରେ ଅଛି ଏ ପେୟାର୍ସ ଅଫ୍ ସ୍ପେକ୍ଟାକୁଲ୍ସ, ଏକ ଯୋଡ଼ା ଚଷମା। ତାପରେ ଆଇଭି ନମ୍ବର ଅଛି, ଆଇଭି ନମ୍ବର ଅଛି ଏ ପେୟାର ଅଫ୍ ସକ୍ସ, ଗୋଟେ ଯୋଡ଼ା ସକ୍ସ। ଭି ନମ୍ବର ଅଛି ଏ ପେୟାର ଅଫ୍ ଗ୍ଲୋଭ୍ସ, ଗୋଟିଏ ଯୋଡ଼ା ହାତ ଗ୍ଲୋଭ୍। ଭିଆଇ ନମ୍ବର ଅଛି ଏ ପେୟାର ଅଫ୍ ଇୟରିଙ୍ଗସ୍, ଗୋଟିଏ ଯୋଡ଼ା ଇୟରିଙ୍ଗସ୍। ତାପରେ ଭି ସେକେଣ୍ଡ ଅଛି ଏ ପେୟାର ଅଫ୍ ରାକେଟ୍ସ, ଗୋଟିଏ ଯୋଡ଼ା ରାକେଟ୍ସ। ତାପରେ 3 ନମ୍ବର କ୍ୱେଶ୍ଚନ୍ ଅଛି, complete the story using the correct preposition: around, after, for, in, above, on, among, at. Around ଚାରିଆଡ଼େ, ଆଫ୍ଟର ପରେ, ଫର୍ ପାଇଁ, ଇନ୍ ଭିତରେ, ଏବଭ୍ ଉପରେ, ଅନ୍ ଉପରେ, ଏମଙ୍ଗ ମଧ୍ୟରେ, ଏଟ୍ ରେ। ପ୍ରଥମେ ଅଛି, my grandfather has a habit of keeping his glasses, ଏଠି ହୋଇଯିବ ଇନ୍ ଡିଫରେଣ୍ଟ ପ୍ଲେସେସ୍। ତାପରେ last week he could not find his glasses and look, ଏଠି ହୋଇଯିବ around the house. We check the big box that reached above our twist, ଏଇଠି ଏବଭ୍ ହୋଇଯିବ। My grandfather look for the glasses on, ଏଠି ଅନ୍ ହୋଇଯିବ, on the newspapers kept on the table. He continued searching 2 hours. He sat down the bed at giving one final look to the room. ତାପରେ 4 ନମ୍ବରକୁ ଯିବା। 4 ନମ୍ବର ଅଛି, use the clues given below to complete the crossword puzzle. ଦେଖ, ଏଇଟା ଏକ୍ରସ୍, ଏଇଟା ଡାଉନ୍। ପ୍ରଥମେ ଯିବା 1 ନମ୍ବରକୁ, I said no but he said କ'ଣ ହେଇଯିବ? ୟେସ୍। ସେକେଣ୍ଡକୁ ଯିବା, not far, it's near ହୋଇଯିବ। ଫାର୍ କହିଲେ ଦୂରରେ, ନିୟର ପାଖରେ। 3 number, something small is not big, ଏଠି ବିଗ୍ ହୋଇଯିବ। 4 number, don't be sad, be happy, ଏଠି ହ୍ୟାପି ହୋଇଯିବ। ତାପରେ 6 ନମ୍ବର ଅଛି, I want clean clothes, not the dirty ones. 8 number ହୋଇଯିବ, not inside, play outside. ତାପରେ ନେକ୍ସଟ ପେଜକୁ ଯିବା।
5 ନମ୍ବର ଅଛି, "You are slow, she is fast." 6 number ଅଛି, "Not hot, she likes cold coffee." 7 number ହେଇଯିବ, "Not bought but sold." 9 number ହେଇଯିବ, "When it's not bright, it's dark." ଏଠି ବ୍ରାଇଟ୍ର ଡାର୍କ, ସ୍ଲୋର ଫାଷ୍ଟ, ହଟ୍ର କୋଲ୍ଡ ଏବଂ ବଟ୍ର ସୋଲ୍ଡ। ତ ଏଠି ଯେଉଁ ପଜଲ୍ ଅଛି, ସେଠି କେମିତି ଲେଖିବା ଦେଖ। ପ୍ରଥମେ ଅଛି "I said no but he said yes." ଆମେ ୟେସ୍କୁ 1 ନମ୍ବର ବକ୍ସରେ ଲେଖିବା। ଦେଖ, 1 ନମ୍ବରରେ ଅଛି YES। ତାପରେ 2 ନମ୍ବରକୁ ଯିବା। 2 ନମ୍ବରରେ ଅଛି "Not far, it's near." ଏହି ନିୟରକୁ ଆମେ ସେହି ପଜଲରେ ଲେଖିବା। ନିୟରକୁ ସେହି ପଜଲରେ ଲେଖିବା। ନିୟର 2 ନମ୍ବର ପଜଲରେ ଲେଖିବା NEARBY, near by ହେବ ସେଇଟା, ନିୟର ବାଇ ହେବ। ତାପରେ 3 ନମ୍ବରକୁ ଯିବା। 3 ନମ୍ବର ଅଛି, "Something small is not big." 3 ନମ୍ବରକୁ, 3 ନମ୍ବରର ଶବ୍ଦକୁ କିମ୍ବା ୱାର୍ଡ଼କୁ 3 ନମ୍ବର ପଜଲରେ ଲେଖିବା। 3 ନମ୍ବରରେ କ'ଣ ଥିଲା? ବିଗ୍। 3 ନମ୍ବରରେ BIG, big. ତାପରେ 4 ନମ୍ବରକୁ ଯିବା। 4 ନମ୍ବରରେ ଅଛି, "Don't be sad, be happy." ଆମେ ହ୍ୟାପିକୁ 4 ନମ୍ବର ପଜଲରେ ଲେଖିବା। ହ୍ୟାପିକୁ 4 ନମ୍ବର ପଜଲରେ ଲେଖିବା। ହ୍ୟାପି 4 ନମ୍ବର ପଜଲ ଏଇଟା, HAPPY, happy, happy ହୋଇଗଲା। ତାପରେ 5 ନମ୍ବର। 5 ନମ୍ବର କ'ଣ ଅଛି? 5 ନମ୍ବର ଅଛି, "You are slow, she is fast." ଫାଷ୍ଟକୁ ଆମେ 5 ନମ୍ବର ପଜଲରେ ଲେଖିବା। 5 ନମ୍ବର ପଜଲ ହେଉଛି ଏଇଟା, FAST। ତାପରେ 6 ନମ୍ବର ପଜଲକୁ ଦେଖିବା। 6 ନମ୍ବରରେ ଅଛି, "Not hot, she likes cold coffee." କୋଲ୍ଡକୁ 6 number ପଜଲରେ ଲେଖିବା, COLD। ତାପରେ 7 ନମ୍ବରକୁ ଆସିବା। 7 ନମ୍ବରରେ କ'ଣ ଅଛି? "Not bought but sold" ହେଲା। ସୋଲ୍ଡକୁ 7 ନମ୍ବର ପଜଲରେ ଲେଖିବା। Sold, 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 SOLD। 7 number puzzle ହୋଇଗଲା। ତାପରେ 8 ନମ୍ବର ପଜଲକୁ ଯିବା। 8 ନମ୍ବର ପଜଲରେ କ'ଣ ଅଛି? "Not inside, play outside." 8 number ପଜଲରେ ଅଛି, "Not inside, play outside." 8 number ପଜଲରେ ଲେଖିବା outside, OUTSIDE, outside. ତାପରେ 9 ନମ୍ବର ପଜଲକୁ ଯିବା। 9 ନମ୍ବରରେ ଅଛି, "When it's not bright, it's dark." ଡାର୍କକୁ ଆମେ ଏହି ପଜଲରେ ଲେଖିବା, 9 ନମ୍ବର ପଜଲରେ ଲେଖିବା DARK ହେଲା। ଏବେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ କ'ଣ ଅଛି? Write answer to the following questions, each in a short sentence or two. କ'ଣ ଅଛି ପ୍ରଶ୍ନ? Who has lost his glasses? କିଏ ତାଙ୍କର ଚଷମା ହଜେଇ ଦେଇଥିଲେ? ଉତ୍ତର ହୋଇଯିବ, ଏଠି ଲେଖା ହୋଇଛି, "Grandpa has lost his glasses." ଜେଜେବାପା ତାଙ୍କର ଚଷମା ହଜେଇଥିଲେ। ସେକେଣ୍ଡ ଅଛି, Where were the glasses? ଚଷମାଟି କେଉଁଠାରେ ଥିଲା?
The glasses were on the grandpa's head. ଚଷମାଟି ଜେଜେବାପାଙ୍କ ମୁଣ୍ଡ ଉପରେ ଥିଲା। ତାପରେ third number, what can not he do without glasses? ଚଷମା ବିନା ସେ କ'ଣ କ'ଣ କରିପାରନ୍ତି ନାହିଁ? ଉତ୍ତର ହୋଇଯିବ, he do without glasses cut the vegetable, watch the TV and read the newspaper. ସେ ଚଷମା ବିନା ପନିପରିବା କାଟିପାରନ୍ତି ନାହିଁ, ଟିଭି ଦେଖିପାରନ୍ତି ନାହିଁ ଏବଂ ଖବରକାଗଜ ପଢ଼ିପାରନ୍ତି ନାହିଁ। ତାପରେ ଅଛି ପ୍ରଶ୍ନ ଅଛି IV number, what places did he look for his glasses? କେଉଁ ସ୍ଥାନରେ ସେ ନିଜର ଚଷମାକୁ ଖୋଜୁଥିଲେ? What places did he look for his glasses? ନିଜ ଚଷମା ପାଇଁ ସେ କେଉଁ କେଉଁ ସ୍ଥାନରେ ଖୋଜୁଥିଲେ? ଉତ୍ତର ହୋଇଯିବ, he look for his glasses inside his pocket. ସେ ନିଜର ପକେଟ୍ ଭିତରେ, ଅନ୍ the table, table ଉପରେ, ଅଣ୍ଡର the chair, chair ତଳରେ, and near the window, ଝରକା ପାଖରେ ଖୋଜୁଥିଲେ। B number, who help him to find out the glasses? ଚଷମା ପାଇବା ପାଇଁ କିଏ ତାଙ୍କୁ ସାହାଯ୍ୟ କରିଥିଲେ? ଉତ୍ତର ହୋଇଯିବ, the child or the poet help him to find out the glasses. ତାପରେ ଶେଷରେ ଅଛି ଦେଖ, 3 ନମ୍ବର ଅଛି, look carefully, can you find D? Circle it. ଅତି ଯତ୍ନର ସହିତ ଦେଖ, ଏହି ବକ୍ସ ଭିତରେ ଡିକୁ ମାନେ ସାର୍କିଲ୍ କର କହିଛି, ହେଲା। ତ ଦେଖ, ଏଠି ଡି ସାର୍କିଲ୍ ଅଲରେଡ଼ି ହୋଇସାରିଛି, ଆଗରୁ ମୁଁ କରିଦେଇଛି, ହେଲା। ଏ ନମ୍ବରଟି ଗଲା। ତାପରେ ଦେଖ, ଜଷ୍ଟ ଫର୍ ଫନ୍, କିଛି ମଜା କରିବା। ରିଡଲ୍ ଦେଖ, I go to the market, ମୁଁ ମାର୍କେଟକୁ ଯାଏ। I lovingly bring you home, ମୁଁ ତୁମ ପାଇଁ ଗୋଟେ ସୁନ୍ଦରିଆ ଜିନିଷଟେ ଆଣେ। I sit in front of you, ମୁଁ ତୁମ ଆଗରେ ବସି ପଡ଼େ। And I cry, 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 ଏବଂ ମୁଁ କାନ୍ଦେ। What is it? ସେଇଟା କ'ଣ? I go to the market, I lovingly bring you home, I sit in front of you and I cry, cry, cry. What is it? ସେଇଟା କ'ଣ? ସେଇଟା ହୋଇଯିବ ଓନିଅନ୍, ପିଆଜ। ସେ ପିଆଜ ଆଣିଲା ଏବଂ ଘରକୁ ଆଣିଲା ଏବଂ I sit in front of you, ତାଙ୍କ ସାଥିରେ, ତୁମ ସାଥିରେ ବସିଲା ଏବଂ କାନ୍ଦିଲା। ସେଇଟା କ'ଣ କହିଛି? ତ ସେଇଟା ହୋଇଯିବ ପିଆଜ। ତାପରେ ନେକ୍ସଟ କ୍ଲାସ୍ରେ ଆମେ 2 ନମ୍ବର ପାଠ ଆଲୋଚନା କରିବା।